ଖବରକୁ ଏମଭିଏ ରୁ ସମର୍ଥନ ପ୍ରତ୍ୟାହାର କଲେ ସିନ୍ଦେ ଗୋଷ୍ଠୀ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଦ୍ରୋହୀ ବିଧାୟକଙ୍କ ନିଷ୍ପତ୍ତି। ସିନ୍ଦେଙ୍କ ସମେତ 38 ଜଣ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ସମର୍ଥନ ପ୍ରତ୍ୟାହାର ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କଲେ ସିନ୍ଦେ ଗୋଷ୍ଠୀ ଏବଂ ଏମଭିଏ ରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ସିନ୍ଦେ ଗୋଷ୍ଠୀ। ମହାରାଷ୍ଟ୍ର ବିକାଶ ଅଗାଡି ଯେଉଁ ଦଳ ହୋଇଥିଲା ଏବଂ ସେଥିରୁ ସମର୍ଥନକୁ ପ୍ରତ୍ୟାହାର କରିଛନ୍ତି ସିନ୍ଦେ ଗୋଷ୍ଠୀ ଏବଂ ନିଜକୁ ଶିବସେନାର ପ୍ରକୃତ ସଦସ୍ୟ ବୋଲି ଦାବି କରିଛନ୍ତି, ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କରିଛନ୍ତି ସିନ୍ଦେ ଗୋଷ୍ଠୀ। ଶିବସେନା ଗୋଷ୍ଠୀ ଏବଂ ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କରିଛନ୍ତି ସିନ୍ଦେ ଗୋଷ୍ଠୀ। ମହାରାଷ୍ଟ୍ର ବିକାଶ ଅଗାଡି ଦଳ ତରଫରୁ ସମର୍ଥନକୁ ପ୍ରତ୍ୟାହାର କରିନେଇଛନ୍ତି ସିନ୍ଦେ ଗୋଷ୍ଠୀ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଯେଉଁ ବିଦ୍ରୋହୀ ବିଧାୟକ ସମସ୍ତେ ଏକାଠି ହୋଇଛନ୍ତି, 38 ବିଧାୟକ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏମଭିଏରୁ ଏବଂ ସମର୍ଥନ ପ୍ରତ୍ୟାହାର ନେଇ ମଧ୍ୟ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସିନ୍ଦେ ଗୋଷ୍ଠୀ ଏବଂ ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କରୁଛନ୍ତି ସିନ୍ଦେ। ସମର୍ଥନ ପ୍ରତ୍ୟାହାର ନେଇ ରାଜଭବନକୁ ଯଦିଓ ଚିଠି ଲେଖାଯାଇ ନାହିଁ, କିନ୍ତୁ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଏ ସମ୍ପର୍କରେ ଏବଂ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ଏମଭିଏ ରୁ ନିଜର ସମର୍ଥନ ଏବଂ ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କରୁଛନ୍ତି ସିନ୍ଦେ ଗୋଷ୍ଠୀ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 38 ବିଧାୟକ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏମଭିଏରୁ। ମହାରାଷ୍ଟ୍ର ବିକାଶ ଅଗାଡି ରୁ ନିଜକୁ ହଟେଇ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜକୁ ସେଥିରୁ ସମର୍ଥନରୁ ବାଦ ପଡ଼ିଛନ୍ତି। ମହାରାଷ୍ଟ୍ର ବିକାଶ ଅଗାଡି ଯୋଉ ମେଣ୍ଟ ହୋଇଥିଲା ସେଥିରୁ ନିଜକୁ ବାଦ ଦେଇଛନ୍ତି ସିନ୍ଦେ ଏବଂ ତା ସହିତ ଯୋଉ 38 ବିଧାୟକ ସେମାନେ ସମସ୍ତେ ଓହରି ଯାଇଛନ୍ତି ଏମଭିଏରୁ ଏବଂ ଏନେଇ ସେମାନେ ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇ ସାରିଛନ୍ତି। ନିଜକୁ ପ୍ରକୃତ ଶିବସେନା ବୋଲି ମଧ୍ୟ ଦାବି କରୁଛନ୍ତି ସିନ୍ଦେ ଗୋଷ୍ଠୀ। ଶୀତଳ ତରଙ୍ଗ ବେଉରିଆ ସାର୍ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ବେଉରିଆ, ମହାରାଷ୍ଟ୍ର ଯୋଉ ରାଜନୀତିର ରୋଚକ ମୋଡ଼, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ମହାରାଷ୍ଟ୍ର ବିକାଶ ଅଗାଡିରୁ ନିଜକୁ ଓହରେଇ ନେଇଛନ୍ତି ସିନ୍ଦେ ଗୋଷ୍ଠୀ ଏବଂ ପ୍ରକୃତ ଶିବସେନା ବୋଲି ନିଜକୁ ଦାବି କରୁଛନ୍ତି, କଣ କହିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ରରେ ଗୋଟିଏ ସର୍ଟନିଟି ହଉଛି ଅନସର୍ଟନିଟି। ଯୋଉ ଅନସର୍ଟନିଟି ଲାଗି ରହିଛି ସେଟା ଲାଗି ରହିବ। ସିଏ ବର୍ତ୍ତମାନ ତ ନର୍ମାଲ ସର୍କମଷ୍ଟାନ୍ସେସ୍ ତ ସେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବା କଥା, କାହିଁକିନା ଏମାନେ ଯଦି ଗୋଟେ ଗ୍ରୁପ ବାହାରି ଆସିଲେ ଆଉ ତାଙ୍କୁ ସେମାନେ ଯେତିକି ନମ୍ବର କହୁଛନ୍ତି ସେତିକି ଯଦି ପ୍ରକୃତରେ ଥାଏ, ତାହେଲେ anti defection bill, anti defection ଲରେ ଆସିବେନି ଆଉ ସେ ଗଭର୍ଣ୍ଣମେଣ୍ଟଟା ଭାଙ୍ଗିଯିବା କଥା। କିନ୍ତୁ ଏତେ ସହଜ ନୁହେଁ। ସେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛନ୍ତି, ତା ଏଗେନଷ୍ଟରେ ଏମାନେ ଯୋଉ ୱିଡ୍ର କରିନେଲେ ତା ଏଗେନଷ୍ଟରେ ଯିବେ। ପ୍ରଥମେ ଆଗେ ତ ତାକୁ ବୋଧେ ଏକ୍ସପେଲ କରିବେ ଏମଏଲଏ ପଦରୁ, ତାଙ୍କର ଯିଏ ଡେପୁଟି ସ୍ପିକର ଅଛନ୍ତି। ତାପରେ ପୁଣି ଏସବୁ ଲିଗାଲ ଟସଲ ବି ଚାଲିବ, ଇଆଡେ ପଲିଟିକାଲ ଟସଲ ଚାଲିବ। ଇଏ ଅନସର୍ଟନିଟି ଲାଗି ରହିଲା ମହାରାଷ୍ଟ୍ରରେ।
ଆଜ୍ଞା। ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, ସେମାନେ ଏମଭିଏ ରୁ ନିଜର ସମର୍ଥନ ଓହରେଇ ନେଉଛନ୍ତି ଏବଂ ଏକଥା ସେମାନେ ସୁପ୍ରିମକୋର୍ଟରେ ପିଟିସନରେ ଉଲ୍ଲେଖ କରିଛନ୍ତି, ଏଇଟା କେତେ ଦୂର ଯଥାର୍ଥ?
ତ ତେଣୁ ଆଗାମୀ ଦିନରେ ନାଇଁ, ସେଟା ସେମାନେ they have every right to say ଯେ ସେମାନେ ଯାହା କହିଛନ୍ତି ସେଟା ତାଙ୍କର ରାଇଟ୍ ଭିତରେ ଆସୁଛି। ସେମାନେ ସୁପ୍ରିମକୋର୍ଟକୁ ଜଣେଇ ପାରିବେ ଯେ ଆମେ ଆଜ୍ଞା ୱିଡ୍ର କରିନେଲୁ ଆଉ ଆମକୁ ଏମାନେ ଏକ୍ସପେକ୍ଟ କଣ କରିବେ, ଆମ କାରଣ ଦର୍ଶାଅ ନୋଟିସ କଣ ଦେବେ, ଆମେ ଯେହେତୁ ୱିଡ୍ର କରିନେଲୁ ସେଇଥିପାଇଁ ଏମାନେ ଏଭଳିଆ ହଉଛନ୍ତି। ତେଣୁ ସୁପ୍ରିମକୋର୍ଟ ହୁଏତ କହିପାରେ ଯେ ଯାହା ସମସ୍ତେ ଫ୍ଲୋର ଟେଷ୍ଟ କର।
କିନ୍ତୁ ତା ପୂର୍ବରୁ ସେମାନେ ରାଜ୍ୟପାଳଙ୍କୁ ଜଣେଇବାର ନଥିଲା କି?
ଗଭର୍ଣ୍ଣମେଣ୍ଟକୁ କହିପାରେ।
ଯେହେତୁ ରାଜ୍ୟପାଳଙ୍କୁ ଜଣେଇ ନାହାନ୍ତି ଏବଂ ତା ପୂର୍ବରୁ ହିଁ ସେମାନେ ସୁପ୍ରିମକୋର୍ଟକୁ ଜଣେଇଛନ୍ତି, ଏଇଟା କଣ ଯଥାର୍ଥ କି?
ନାଇଁ, ରାଜ୍ୟପାଳଙ୍କୁ ଜଣେଇ ନାହାନ୍ତି ବୋଲି ସେ କଣ ବ୍ୟାକ୍ ଡେଟ୍ରେ ଜଣେଇବାକୁ ମନା? ବର୍ତ୍ତମାନ ସିଏ ଗୋଟେ ବ୍ୟାକ୍ ଡେଟେଡ ଲେଟର ଦେବେ ଆଉ ରାଜ୍ୟପାଳ କହିବେ ହଁ, ମୁଁ ଆମକୁ ଜଣେଇ ସାରିଥିଲେ ସେ। ତ ତେଣୁ ଶୁଣନ୍ତୁ, ଏଗୁଡା ହଉଛି ସବୁ ମାଇନର କଥା। କଥାଟା ହଉଛି ଯେ ବର୍ତ୍ତମାନ ତାଙ୍କର ଉଦ୍ଧବ ଠାକରେଙ୍କର ଗଭର୍ଣ୍ଣମେଣ୍ଟ ରହିବ ନା ନାହିଁ। ମୋର ଗୋଟେ ଫିଲିଂ ହଉଛି ଯେ ସେଇଟାକୁ ଡିସାଇଡ କରିବେ ଦି ଜଣ, ଗୋଟେ ହଉଛନ୍ତି ସୁପ୍ରିମକୋର୍ଟ ଆଉ ଜଣେ ହଉଛନ୍ତି election commission. Election commission decide କରିବେ ଯେ ପ୍ରକୃତରେ ଦି ପାର୍ଟ ହେଇଛି ନା ନାହିଁ ଶିବସେନା। ଆଉ ଇଲେକ୍ସନ କମିଶନ, ସୁପ୍ରିମକୋର୍ଟ ବୋଧ ହୁଏ ଏହା କହିପାରନ୍ତି ଯେ ବାବୁ ତମେ ଯାଅ, ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି ଯେ ସେ ତ ଏମାନେ କହୁଛନ୍ତି ତମର ୱିଡ୍ର କରିଦେଇଛନ୍ତି ବୋଲି, ତମର ତ ମାଇନରିଟି ଗଭର୍ଣ୍ଣମେଣ୍ଟ ହେଇଗଲାଣି, ତମେ ଗୋଟେ ଫ୍ଲୋର ଟେଷ୍ଟ କର।
ଆଉ ଫ୍ଲୋର ଟେଷ୍ଟର ଯଦି ସୁପ୍ରିମକୋର୍ଟ କହନ୍ତି ବି ଯେ ତାର ସବୁ ଭିଡିଓ ରେକର୍ଡିଂ ହବ, ତାହେଲେ କିଏ କଣ ଗଣ୍ଡଗୋଳ ହେଲା, କଣ ନେଲା, ସେ ସବୁ ଜଣା ପଡୁଛି। ତ ତେଣୁ ସବୁ ଅନସର୍ଟନିଟି ଭିତରେ ବର୍ତ୍ତମାନ ମହାରାଷ୍ଟ୍ର ଚାଲିବ ଆହୁରି କିଛି ଦିନ, 15-20 ଦିନ।
ଯଦି 38 ବିଧାୟକ ଶ୍ରୀଯୁକ୍ତ ବେଉରିଆ ସମର୍ଥନ ବର୍ତ୍ତମାନ ପ୍ରତ୍ୟାହାର କରିନେଇଛନ୍ତି ଏବଂ ନିଜକୁ ଶିବସେନା ଦାବି କରୁଛନ୍ତି, ଏମଭିଏର ଯଦି ଦେଖିବା ସଂଖ୍ୟା ଗରିଷ୍ଠତା ହାସଲ କମି ଯାଇଛି, ଏ ଭିତରେ କଣ ଆଗକୁ ସମ୍ଭାବନା ରହୁଛି?
ତାପରେ ଆଗକୁ ସମ୍ଭାବନା ବିଭିନ୍ନ ପ୍ରକାର ସମ୍ଭାବନା। ଗୋଟେ ସମ୍ଭାବନା ହଉଛି ଯେ ସିନ୍ଧେ କରିପାରନ୍ତି government with the support of BJP। ଆଉ ଗୋଟେ ସମ୍ଭାବନା ହଉଛି ବିଜେପି ଗଭର୍ଣ୍ଣମେଣ୍ଟ କରିବେ with the support of Shinde, Fadnavis ହେବେ ଚିଫ ମିନିଷ୍ଟର, ସିନ୍ଧେ ହେବେ ଡେପୁଟି ଚିଫ ମିନିଷ୍ଟର ବଗେରା। ଆଉ ଗୋଟେ ଅପସନ ବି ହଉଛି ଯେ କିଛି ଦେଖନ୍ତୁ, ତାଙ୍କ ଭିତରେ ଉଦ୍ୟମ ବି ଆରମ୍ଭ ହେଇଛି। ଫର ଏକ୍ସାମ୍ପଲ, ତାଙ୍କର ଯୋଉ ଠାକରେ, ଉଦ୍ଧବ ଠାକରେଙ୍କର ୱାଇଫ କୁଆଡେ ଯାହା ରିପୋର୍ଟ ଆସୁଛି, ସିଏ ସମସ୍ତଙ୍କୁ ତାଙ୍କର ଏମଏଲଏ ମାନଙ୍କର, ରିବେଲ ଏମଏଲଏ ମାନଙ୍କର ୱାଇଫ ମାନଙ୍କୁ ଫୋନ କରିକି ରିକ୍ୱେଷ୍ଟ କରୁଛନ୍ତି ଚାଲି ଆସିବା ପାଇଁ। ତ ଯଦି କିଛି ଲୋକ ବିଧାୟକ ଚାଲି ଆସନ୍ତି, ତାହେଲେ ବି ଖେଳ ଓଲଟି ଯିବ। ତେଣୁ ପସିବିଲିଟି ମାନେ ମୋର ଦେନ୍ ୱାନ୍ ପସିବିଲିଟି ସେଠି। କେବଳ ଗୋଟିଏ ଯାହା ମୁଁ ପ୍ରଥମରୁ କହିଥିଲି, ସେଟା ହଉଛି ମହାରାଷ୍ଟ୍ରର ବର୍ତ୍ତମାନ ହଉଛି ଗୋଟିଏ ସର୍ଟନିଟି ହଉଛି ସେଟା ଅନସର୍ଟନିଟି। ତ ତେଣୁ ସେଠି କଣ ହବ ଆଗକୁ? ଆଉ ଗୋଟେ ବଡ, ସବୁଠୁ ବଡ କଥା ହଉଛି ଯେ ମୁଁ ବାରମ୍ବାର ଏଟା କହି ଆସିଛି ଯେ ମହାରାଷ୍ଟ୍ର ହଉଛି one of the states in the country ଯୋଉଥିରେ କି ଆପଣଙ୍କର ଯୋଉ ପଲିଟିସିଆନ୍ସ ମାନେ ହାଇଲି ଅନପ୍ରେଡିକ୍ଟେବଲ ଆଉ ହାଇଲି ଡିସଅନେଷ୍ଟ। ତେଣୁ ଇଏରେ ଆପଣ ଆଗକୁ ଖାଲି ୱେଟ୍ କରିବାର ଅଛି କଣ ହଉଛି।
ଆଜ୍ଞା, ତ ଅନ୍ୟପଟେ ଯୋଉ ପିଟିସନ ଆଜି ସିନ୍ଦେ ଦାୟର କରିଛନ୍ତି ଏବଂ ତାକୁ ନେଇ ଯଦି ବିଚାର ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ କଣ ବଦଳି ଯିବାର ସମୀକରଣ ରହୁଛି କି?
ନାଇଁ, ସୁପ୍ରିମକୋର୍ଟ ଯାହା ଦେଇଛନ୍ତି, ସେମାନେ କହିଛନ୍ତି ଯେ ଆମେ ୱିଡ୍ର କରିସାରିଲୁଣି ତାଙ୍କୁ ସପୋର୍ଟ। ଯେହେତୁ ଆମେ ୱିଡ୍ର ସପୋର୍ଟ କରିଦେଇଛୁ, ସେଇଥିପାଇଁ ସେମାନେ ବିଗିଡିକି ଆମକୁ ଏମିତି ଏକ୍ସପ୍ଲାନେସନ ମାଗିଛନ୍ତି। ଆଉ ଏକ୍ସପ୍ଲାନେସନକୁ ଆମକୁ 2 ଦିନ ମାତ୍ର ସମୟ ଦିଆହେଇଛି। ଏସବୁ ଦୃଷ୍ଟିରୁ ମୋର ଗୋଟେ ଧାରଣା, ହୁଏତ, ମୁଁ କହୁନି ଏଟା ନିଶ୍ଚିତ ହବ ବୋଲି, କିନ୍ତୁ ହୁଏତ ସୁପ୍ରିମକୋର୍ଟ ଅର୍ଡର ଦେଇପାରନ୍ତି ଯେ ଅନସର୍ଟେନିଟିକୁ ବନ୍ଦ, ଉଦ୍ଧବ ଠାକରେଙ୍କୁ ଅର୍ଡର ଦେଇପାରନ୍ତି, ଆପଣ ଫ୍ଲୋର ଟେଷ୍ଟ କରିକି ନିଜର ଷ୍ଟ୍ରେନ୍ଥ ଦେଖାନ୍ତୁ, ଆଜ ସିମ୍ପଲ ଆଜ this assembly ଭିତରେ। ତାପରେ ଯାହା ହବ ଦେଖାଯିବ। ହୁଏତ ଏମିତି ବି ହେଇପାରେ, କାହିଁକିନା ସେ ଯୋଉ ମୁଡରେ ଅଛନ୍ତି ବର୍ତ୍ତମାନ, କେତେ 144 ହେଇଛି ବମ୍ବେରେ, ମୁମ୍ବାଇରେ, କିନ୍ତୁ ଯୋଉ ସବୁ ମୁଡରେ ଯାହା ଦେଖାଯାଉଛି ଶିବସେନା, ଆଉ ଆପଣ Shiv Sena is full of goons, ତ ସିଏ ସବୁ ପିଟା ପିଟି ହେବେ, ସେ ଏମଏଲଏ ବିଲକୁଲ ଛାଡିବେନି। ଯଦି ଆପଣ ଧରି ନିଆଯାଉ ଯେ ସେ ଏମଏଲଏ ଯାଇକି ଓହ୍ଲେଇଲା ବେଳକୁ ବମ୍ବେ ଏୟାରପୋର୍ଟ କି କୋଉଠି ବମ୍ବେ ଭିତରକୁ ତାଙ୍କୁ ଛାଡିବେନି, ତାହେଲେ କଣ ହବ? ତ ଇଏ ବହୁତ ବହୁତ ପସିବିଲିଟିଜ ଅଛି ଆଉ ବହୁତ ଅନସର୍ଟେନିଟି। ମୁଁ ଯାହା କହୁଛି ସେଟା ହଉଛି ଯେ ବର୍ତ୍ତମାନ ଅନସର୍ଟେନିଟି ମହାରାଷ୍ଟ୍ରରେ ଲାଗି ରହିଲା ବର୍ତ୍ତମାନ ମିନିମମ୍ 15 ଦିନ ପାଇଁ। ଖାଲି ୱେଟ୍ ଆଣ୍ଡ ୱାଚ୍ ରଖିବାକୁ ପଡିବ ଯେ ସେଠି କଣ ହଉଛି, କାହିଁକିନା ବହୁତ ପସିବିଲିଟିଜ ଅଛି, ବହୁତ ଇଏ ଅଛି। ଇଣ୍ଟରଫିୟର କରିପାରନ୍ତି ସୁପ୍ରିମକୋର୍ଟ, ଇଭିନ୍ ଇଣ୍ଟରଫିୟର କରିପାରନ୍ତି ଇଲେକ୍ସନ କମିଶନ। ତ ତେଣୁ ବହୁତ ଚାନ୍ସ, ବହୁତ ଗୁଡେ ପସିବିଲିଟିଜ ଅଛି, ତାକୁ ଖାଲି ୱାଚ୍ କରିବା ଅଛି। କିନ୍ତୁ ଗୋଟିଏ ଜିନିଷ ହଉଛି ସର୍ଟନ, ସେଟା ହଉଛି ଅନସର୍ଟେନିଟି। ଅନସର୍ଟେନିଟି ବର୍ତ୍ତମାନ ମହାରାଷ୍ଟ୍ରରେ ଲାଗିକି ରହିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଆପଣ କହୁଥିଲେ, ବରିଷ୍ଠ ସାମ୍ବାଦିକ ଯାହା କହୁଥିଲେ କି ବର୍ତ୍ତମାନ ମହାରାଷ୍ଟ୍ରର ଯେଉଁ ଚାଲିଛି ଘଡ଼ିକେ ଘୋଡ଼ା ଛୁଟୁଛି, ତାହା ଆଗକୁ ସେଭଳି ସ୍ଥିତି ମଧ୍ୟ ଜାରି ରହିବ ଏବଂ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି ତଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ସିନ୍ଦେ ଗୋଷ୍ଠୀ ମହାରାଷ୍ଟ୍ର ବିକାଶ ଅଗାଡ଼ିରୁ ଏବଂ ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କରୁଛନ୍ତି। ଏକନାଥ ସିନ୍ଦେଙ୍କ ନେତୃତ୍ୱ ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆମେ ଆପଣଙ୍କୁ ଦେଖା ଶୁଣାଉଛୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତରଫରୁ ସମନ ଆସିଛି ସଞ୍ଜୟ ରାଉତଙ୍କୁ।
ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ବର୍ତ୍ତମାନ ଇଡି ସମନ ଆସିଛି ସଞ୍ଜୟ ରାଉତଙ୍କୁ। ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥାକୁ ଆମେ ଯାହା ଆପଣ କହୁଥିଲେ କି ଅନସର୍ଟନିଟି ଭିତରେ ପ୍ରତି ମୁହୂର୍ତ୍ତରେ ଚାଲିଛି ମହାରାଷ୍ଟ୍ର ରାଜନୀତି, ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟିଏ ପଟେ ଯେଉଁ ରାଜନୀତିକୁ ନେଇ ସ୍ଥିତି ବିଗୁଡୁଥିବା ବେଳେ ବର୍ତ୍ତମାନ ସଞ୍ଜୟ ରାଉତଙ୍କୁ ମଧ୍ୟ ଆସିଛି ଇଡି ତରଫରୁ ସମନ।
ଦେଖନ୍ତୁ, ଇଡି ସମନ ଜାରି କରିକି କିଛି ଇଲିଗାଲ କାମ କରିନି। ଇଡି ତାର ସମନ ଜାରି ଯାହାକୁ ନାହିଁ ତାକୁ କରିପାରେ, କିଛି ନାହିଁ। ଯଦି ତାଙ୍କର କେବଳ କାହା ଉପରେ ଡାଉଟ ହଉଥାଇପାରେ ଯେ ସିଏ କିଛି ଲ କୁ ଭାୟୋଲେଟ କରିଛନ୍ତି, ତେଣୁ ଇଡି ତାଙ୍କୁ ସମନ ଜାରି କରିପାରେ। କିନ୍ତୁ timing is definitely questionable. At least ସେଟା ଯୋଉ ଆଣ୍ଟି ବିଜେପି ଆଣ୍ଡ ଆଣ୍ଟି ଯୋଉ ସିନ୍ଦେ ଫ୍ୟାକ୍ସନ ଅଛନ୍ତି ମହାରାଷ୍ଟ୍ରରେ କୁହନ୍ତୁ, ଆଉଟସାଇଡ କୁହନ୍ତୁ, ସେମାନେ ନିଶ୍ଚୟ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ କହିବା ପାଇଁ। ଯେହେତୁ ସଞ୍ଜୟ ରାଉତ ବର୍ତ୍ତମାନ ତାଙ୍କର ସ୍ପୋକ୍ସ ପର୍ସନ ହେଇକି ବହୁତ ଇଏ କରୁଛନ୍ତି, ସେ ଜଣେ ଟାଣୁଆ ନେତା ଶିବସେନାର, ତେଣୁ ତାଙ୍କ ଉପରେ ଇଡି ତାଙ୍କୁ ଇଏ କଲା, ସମନ କଲା, ଆଉ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିସୟୁଜ କରୁଛନ୍ତି ସବୁ ଏଜେନ୍ସିକୁ। But it is not illegal. ଏଟାକୁ ଆପଣ ଇଲିଗାଲ କହିପାରିବେ ନାହିଁ। ଟାଇମିଂ ହୁଏତ ଆପଣ ଟାଇମିଂ କୁ କ୍ୱେଶ୍ଚିନ୍ କରିପାରନ୍ତି। ଗୋଟେ ଅପରଚ୍ୟୁନିଟି ଡେଫିନେଟଲି ଦବ ଅପୋଜିସନକୁ, ଆଣ୍ଟି ବିଜେପି ଫୋର୍ସେସକୁ କହିବା ପାଇଁ ଯେ ଆପଣ ୟୁଜ କରୁଛନ୍ତି agencies, but it's not illegal.
ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, ବର୍ତ୍ତମାନ ଶିବସେନା ସାଂସଦ କଥା ଯଦି କହିବା, ସଞ୍ଜୟ ରାଉତଙ୍କ କଥା କହିବା, ବର୍ତ୍ତମାନ ଯୋଉ ସମୟରେ ସଞ୍ଜୟ ରାଉତ ଗୋଟେ ମୁଖ୍ୟ ଆଭିମୁଖ୍ୟ ନେଉଛନ୍ତି ଶିବସେନାରେ ଏବଂ ଗୋଟେ ରଖିବାରେ, ଏକାଠି କରିବାରେ ଯୋଉ ଆଭିମୁଖ୍ୟ ନେଉଛନ୍ତି, ଏବଂ ବର୍ତ୍ତମାନ ହଠାତ୍ ଇଡିର ସମନ ଆସିବ, ଜେରା କରାଯିବ, କିଛିଟା ବଦଳି ଯାଇପାରେ କି ଚିତ୍ର?
ବଦଳିବ, ଆଉ କିଛି ବଦଳିବାର କଣ ଅଛି? ଦେଖନ୍ତୁ, ସଞ୍ଜୟ ରାଉତ, if I remember correctly, Sanjay Raut ହଉଛନ୍ତି ଜଣେ ରାଜ୍ୟସଭା ମେମ୍ବର। ତେଣୁ ତାଙ୍କର ସେଠି କିଛି ଅନେଷ୍ଟଲି ଦେଖିବାକୁ ଗଲେ ସେଠି ଆସେମ୍ବଲିରେ ତାଙ୍କର କିଛି ରୋଲ ହିଁ ନାହିଁ। ଯେହେତୁ ସେ ଜଣେ ଟାଣୁଆ ନେତା ଶିବସେନାର ଆଉ ସ୍ପୋକ୍ସ ପର୍ସନ, ତେଣୁ ସିଏ ସବୁ ବର୍ତ୍ତମାନ ବୟାନବାଜି କରୁଛନ୍ତି। କିନ୍ତୁ ୟାର ଇମ୍ପାକ୍ଟ ସେଠି ଯୋଉ ଗଣ୍ଡଗୋଳ ଚାଲିଛି, ୟାର ଇମ୍ପାକ୍ଟ ସେଥିରେ କିଛି ପଡିବାର ନାହିଁ। ଏଇଆ ହେଇପାରେ ଯେ କେବଳ ଗୋଟେ ପଲିଟିକାଲ ଷ୍ଟର୍ମ କ୍ରିଏଟ କରିପାରେ ଯେ ଆପଣ ଦେଖନ୍ତୁ, କ୍ୱେଶ୍ଚିନ୍ କରିପାରନ୍ତି ଯୋଉ anti BJP forces, anti BJP party ମାନେ, ସେମାନେ କ୍ୱେଶ୍ଚିନ୍ କରିପାରନ୍ତି ଯେ ଟାଇମିଂ ପାଇଁ, କିନ୍ତୁ it's not illegal. ED ତ ଦେଖିବନି ଯେ କିଏ କଣ କରୁଛି କଣ ନାହିଁ। ଇଡି କାହିଁକି ବଦର କରିବ? ଇଡିର ଯଦି ଡାଉଟ ହେଲା ଯେ ଏ ଲୋକ ଜଣକ ବେନିୟମ କାର୍ଯ୍ୟ କରୁଛନ୍ତି, ତ ତେଣୁ ସେମାନେ ଦେବେ, କରିବେ। ହ୍ୟାଲୋ?
ଆଜ୍ଞା।
ସେମାନେ ତେଣୁ କରିବେ, ତାଙ୍କୁ ସମନ କରିବେ। କିନ୍ତୁ ୟେସ୍, ଟାଇମିଂ is questionable. ଆଉ ଗୋଟେ ଅପରଚୁନିଟି ଦବ ଇଏ କରିବା ପାଇଁ, କଣ କହିବା ପାଇଁ ଅପୋଜିସନକୁ ଯେ ଏମାନେ ମିସୟୁଜ କରୁଛନ୍ତି। ବଟ୍ ତାର ମତେ ଲାଗୁନି କିଛି ବେଶୀ ଇମ୍ପାକ୍ଟ ପଡିବ ବୋଲି। ଯାହା ସବୁ ଚାଲିଛି, ଯାହା ଡେଭଲପମେଣ୍ଟ ଚାଲିଛି ମହାରାଷ୍ଟ୍ରରେ, ତାର ଇମ୍ପାକ୍ଟ କିଛି ପଡିବନି ଇଡି ଯୋଉ ସମନ କରିଛି।
ଆଜ୍ଞା, ତ ଅନ୍ୟପଟେ ଆପଣ ଦେଖନ୍ତୁ, ଶିବସେନା ସାଂସଦ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ସ୍ପୋକ୍ସ ପର୍ସନ, ଯାହା ଆପଣ କହିଲେ, ସବୁ ସମୟରେ ସେ ଶିବସେନା ତରଫରୁ ଏବଂ ଉଦ୍ଧବ ଠାକରେଙ୍କ ତରଫରୁ ମଧ୍ୟ ନିଜେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ ମଧ୍ୟ ସିନ୍ଧେଙ୍କୁ ମଧ୍ୟ ସେ ଟାର୍ଗେଟ କରୁଛନ୍ତି। ହୁଏତ ସେଥିପାଇଁ ଯାହା ମାନେ ଚର୍ଚ୍ଚା ହେଉଛି, ହୁଏତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଇଡି ସମନ କରାଯାଇଛି ନା ପୂର୍ବରୁ ହିଁ ନିଷ୍ପତ୍ତି ନିଆଯାଇଥାଇପାରେ?
ନାଇଁ, ପୂର୍ବ ନିଷ୍ପତ୍ତି ତ କେବେ ବି ନୁହେଁ, କାହିଁକି ନା ନହେଲେ ତ ପୂର୍ବରୁ ନୋଟିସ ଯାଇଥାନ୍ତା। କିନ୍ତୁ ଆପଣ ଯଦି ବି ନୋଟିସ ଗଲା ଆଉ ସିଏ ଆପିୟର କରିବେ ଇଡି ପାଖରେ, ତାହାର କିଛି ଇମ୍ପାକ୍ଟ ପଡିବ? କାହିଁକି ନା ଅନ୍ୟ ସବୁ ସ୍ପୋକ୍ସ ପର୍ସନ ବି, ପାର୍ଟିରେ ତ ଗୋଟିଏ ସଞ୍ଜୟ ରାଉତ ସ୍ପୋକ୍ସ ପର୍ସନ ନାହାନ୍ତି, ଅନ୍ୟମାନେ ବହୁତ ସ୍ପୋକ୍ସ ପର୍ସନ ବି ଅଛନ୍ତି। ସେମାନେ କହିବେ, ସଞ୍ଜୟ ରାଉତ ଯାଇକି ଆପିୟର କରିବେ ଇଡି ସାମ୍ନାରେ। ତ ତେଣୁ ୟାର କିଛି ଇମ୍ପାକ୍ଟ ଆପଣଙ୍କର ଯୋଉ ଡେଭଲପମେଣ୍ଟ ହଉଛି ଏଠି ମହାରାଷ୍ଟ୍ରରେ ଆସେମ୍ବଲିରେ, ସୋ ଫାର ଆସେମ୍ବଲି ତା ସାଙ୍ଗରେ ୟାର କିଛି ଇମ୍ପାକ୍ଟ ପଡିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସଞ୍ଜୟ ରାଉତ, ଶିବସେନା ସାଂସଦ, ଯାହାଙ୍କୁ ଇଡି ସମନ କରାଯାଇଛି, କିନ୍ତୁ ତାଙ୍କ ଉପରେ ଯୋଉ ଇଡି ସମନର କିଛି ପ୍ରଭାବ ପଡ଼ିବ ନାହିଁ ମହାରାଷ୍ଟ୍ର ରାଜନୀତି ଉପରେ। ମହାରାଷ୍ଟ୍ର ରାଜନୀତିରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ଯୋଉ ଡେଭଲପମେଣ୍ଟ ଚାଲିଛି ତାର କିଛି ପ୍ରଭାବ ପଡ଼ିବ ନାହିଁ ସଞ୍ଜୟ ରାଉତଙ୍କୁ ଯେଉଁ ଇଡି ସମନ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଆସନ୍ତାକାଲି ସଞ୍ଜୟ ରାଉତଙ୍କୁ ପଚରା ଉଚରା କରାଯିବ ଏବଂ ଜେରା କରାଯିବ ଜମି ଦୁର୍ନୀତି ମାମଲାରେ। ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଇଡି ତରଫରୁ ସମନ କରାଯାଇଛି।